ଚାଲ ରେ, ଆଜିଠାରୁ 3 ଦିନ ଯାଏ ସ୍କୁଲ ଛୁଟି। ଏବେ ଖାଲି ଖେଳ ହିଁ ଖେଳ।
ଆଲେ ଇସ୍କୁଲ ଛୁଟି ବାତ୍ୟା ପାଇଁ ହେଇତି, ଘରୁ ବାହାରିବାକୁ ମନା କଲା ହେଇତି, ଆଉ ମନେ ମନେ ଭାଲି ଖୁସି ହେଇଯାଉଛି ଆଉ ନହେଲେ।
ଏ ହେ, ଆ ତୁ ପୁରା ଡରକୁରାଟା ଆଉ। ଆରେ ଇଏ କି ବାତ୍ୟା, ଏତିକି ସ୍ପିଡ ରେ ପରା ଆମ ଘର ଫ୍ୟାନ ବୁଲେ। ଆଉ ସବୁଠୁ ବଡ କଥା ହଉଛି ମୁଁ 100 ସ୍ପିଡ ର ସାଇକେଲ ଚଲାଏ। ହଁ।
ହଁ ବା, ଏମିତି କେତେ ବାତ୍ୟାକୁ ଆମେ ପିଚା ତଳେ ଗଳେଇକି ଉଡେଇ ଦେଇଛୁ ନା ଆଉ। ଏଇ ବାତ୍ୟାକୁ ପୁଣି ଗୋଟେ ଡରିବ। ଚାଲରେ ସବୁ ଚାଲ, ଖେଳ ଆରମ୍ଭ କର।
ଆରେ ବାପରେ, କେତେ ଜୋରେ ପବନ ଆସିଲାଣି।
ଏ ବାଞ୍ଚ ମାଲୋ!
ଧରା, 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 ଏ ବୁଢୀ ଅଛି, ଧରା। ଏ, ଏ। ଆରେ ଆରେ, ବିଶୁ ଭାଇ, ମତେ ଛାଡ଼ିଦେ ରେ, ନହେଲେ ମୁଁ ଉଡ଼ିଯିବି। ଚନ୍ଦୁ ଭାଇ, ତୁ ବି ମତେ ଧରିଥା ରେ। ଏ ଭଗବାନ!
ଏ ମାଲୋ, ଏ କି ପବନ କିରେ? ଆଁ, ଆଁ, ଆରେ ମତେ ଉଡେଇ ନେଇ ଗଛରେ ବାଡେଇ ଦେଲା। ଭାଗ୍ୟ ଭଲରେ ବଞ୍ଚିଗଲି।
କଣ ହେଲା କିଲେ ପୁଅ, ତମ ଘରେ ଫ୍ୟାନ ବୋଲା ଏତିକି ସ୍ପିଡରେ ବୁଲେ, ମତେ ଚାଲିଗଲା ତି।
ଆରେ ଧୂଳି ଉଡ଼ିକି ଆଖିରେ ପଶିଗଲାଣି ରେ। ଏ ଏ, ଜଲ୍ଦି ଜଲ୍ଦି ଘରକୁ ଚାଲ ରେ।
ଆଉ ଆମ ରିପୋର୍ଟରଙ୍କ ସୂତ୍ରରୁ ଜଣାପଡ଼ିଛି
ଆରେ ଭୀମା ଅଜା, ତମେ ସବୁ ଆମ ଘରେ?
ଆମ ବାପା ତ କୋଠା ଘର କଲେନି, ତେଣୁ ତମ ଘରେ ବାତ୍ୟା ସମୟରେ ରହିଯିବୁ।
ରାଜ୍ୟରେ କେତେକ ସ୍ଥାନରେ ବର୍ଷା ଆରମ୍ଭ ହେଇଗଲାଣି। ଦର୍ଶକ ବନ୍ଧୁ, ବାତ୍ୟା ଆଜି ରାତିରେ ଧାମରାରେ ଲ୍ୟାଣ୍ଡଫଲ କରିବ। ତା ପ୍ରଭାବରେ ସମୁଦ୍ରରେ ବଡ଼ ବଡ଼ ଜୁଆର ସବୁ ଉଠୁଛି। ଗୋଟେ ଗୋଟେ ଜାଗାରେ ନଡ଼ିଆ ଗଛ ପରି ଜୁଆର ଆସିବ। ଆଉ ଆମ ରିପୋର୍ଟରଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ରାଜ୍ୟରେ କେତେକ ସ୍ଥାନରେ ବର୍ଷା ଆରମ୍ଭ ହେଇଗଲାଣି। ଘର ବୁଡ଼ିଗଲାଣି, ଚାଳ ଉଡ଼ିଗଲାଣି। ଆଉ ଲୋକେ କହୁଛନ୍ତି ଏ ବାତ୍ୟାଦାନା ଉଡ଼େଇ ଦବ ସମସ୍ତଙ୍କର କନା।
ଏ ଟିଭି ବାଲା ବି ବଢିଆ ଆଉ। କୋଉଠି ଟିକେ କାଁ ଭାଁ ବର୍ଷା ହଉଥିବ କି ନାହିଁ, ଚାରିଆଡେ ହୋ ହଲ୍ଲା କରି ଦଉଛନ୍ତି। ଏଇଠି ଗଛ ଭାଙ୍ଗିଲା, ସେଇଠି ପୋଲ ଭୁଶୁଡି ପଡିଲା, ଡରେଇ ଦଉଛନ୍ତି ଖାଲି ଲୋକମାନଙ୍କୁ।
ଏ ବାତ୍ୟା ନ୍ୟୁଜ ଦେଖେଇ ସବୁ ପରା ଖାଲି ଟିଆରପି ବଢେଇବେ ନା।